ନମସ୍କାର, ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ବିନୋଦ ବିହାରୀ। ଦେଖୁନାହାନ୍ତି।
ହ୍ୟାଲୋ।
ଫୋନଟା ସାଙ୍ଗେ ସାଙ୍ଗେ ଆସିବ।
ସାଙ୍ଗେ ସାଙ୍ଗେ ଫୋନଟା ଆସିଲା କଣ?
ହଁ, କଣ ହେଲା କହିଲ?
ସୁଟିଂ ପରେ କଣ ଫୋନ କଲେ ହବ?
ଆରେ।
କଣ ଗୋଟେ ବିବ୍ରତିଆ କଥା ହେଇଛି।
ଆରେ, ଓଇ ହୋଟେଲ କୋଉଠି ସେ କଣ? ଆରେ, ଆମେ ତ ମୁଁ ତ କିଛି ଜାଣିନି। ତୋ ପୁଅ ଆଗରୁ ଯିବା ଆସିବା କରେ କି କୋଉଠି କଣ? ନାଇଁ ନାଇଁ, ମୁଁ ମୁଁ ତ କିଛି ବୁଝିପାରୁନି।
କଣ ହେଇଛି କଣ?
ମୁଁ ଥରେ ଦେଖିଥିଲି ସେ ପାର୍କରେ ଗୋଟେ ଝିଅ ସହିତ ବସିଥିଲା। ଆଉ ତୁ ତ ମତେ କିଛି ଆଗରୁ କହିନଥିଲୁ ବିନୋଦ ବାବୁ।
କଣ ହେଇଛି?
କଣ ସେ ଓଇ ହୋଟେଲ କୋଉଠି କଣ? ସେ ବହୁତ ବିବ୍ରତ ଅଛି।
କଣ କଣ ଅସୁବିଧା
ତା ପୁଅ କଣ ସେଠି ଗୋଟେ ଧରା ପଡିଯାଇଛି।
ନା, ଆଗରୁ ପ୍ରେମ
ପ୍ରେମ ଥିଲା କି?
ସେ କହୁଛି ଗୋଟେ ଝିଅ ସହିତ ଏମିତି ବୁଲାବୁଲି କରେ ସେ।
ଆପଣ ଜାଣିନାହାନ୍ତି କି? ଓୟୋ ହୋଟେଲ ଆଜିର ପ୍ରେମର ଶେଷ ଠିକଣା।
ଓଏ ହୋଟେଲ ହଉଛି ପ୍ରେମର ଶେଷ ଠିକଣା।
ଆଚ୍ଛା,
ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା। ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା। ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା।
ଛି ଛି ଛି, କଣ ହେଇଗଲା ସମୟଟା।
ବାହାଘର ପରେ ଯାହା ହବାର କଥା, ବାହାଘର ପରେ ଯାହା ହବାର କଥା, ବାହାଘର ପୂର୍ବରୁ ଘଟୁଛି ସେ ଘଟଣା।
ହଁ, ସେ ତ ଦେଖୁଛ, ବାହାର ପୂର୍ବରୁ ସେ ତାକୁ ଧରିକି ବୁଲୁଥିଲା। କଣ ଗୋଟା ନିଶ୍ଚୟ ହେଇଛି ନହେଲେ ଏତେ ବିବ୍ରତ ହେଇକି ମତେ ବାରମ୍ବାର ଫୋନ କରୁଛି।
ନାଇଁ ନାଇଁ, କଣ ହେଇଛି ସେ ଘଟଣାଟା ଘଟିଛି କଣ?
ହଁ।
ଯୋଉଟା ବାହାଘର ପରେ ହବା କଥା।
ବହୁତ ଚିନ୍ତିତ। ପଡିବ ସେଠିକି।
ବାହାଘର ପରେ ଯାହା ହବା କଥା ବାହାଘର ପୂର୍ବରୁ ସାରି ଦଉଛନ୍ତି ପିଲା ଆଉ।
କଣ କରାଯିବ?
ବାହାଘର ପରେ ଯାହା ହବା କଥା ବାହାଘର ପୂର୍ବରୁ ଘଟୁଛି ସେ ଘଟଣା। ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା। ଆରେ, ବାହାଘର ପରେ ଯାହା କରିବା କଥା କର। ବାହାଘର ପରେ ପାର୍କ ନେଇକି ଯା, ଯେତେ ଗୁପଚୁପ ବିରିୟାନୀ ଯାହା ଦବା କଥା ଦଉଛ ଦିଅ। ବାହାଘର ପୂର୍ବରୁ ନିଜ କର୍ତ୍ତବ୍ୟ, ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯୁବପିଢ଼ି ଏ କଥା ବୁଝିବା ଦରକାର।
ନିହାତି।
ତେଣୁ ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା। ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା।
ଶେଷ ଠିକଣା ତ ଆଉ ବାଟରେ ଘାଟରେ ସବୁଠି ହେଲାଣି ପ୍ରେମିକ ଦୁର୍ଘଟଣା ଆଉ ପ୍ରେମର ଦୁର୍ଘଟଣା।
ସବୁ ପ୍ରେମର, ଯାହା କହିଲେ ଗୋଟାଏ କଥା, ପ୍ରେମର ଦୁର୍ଘଟଣା।
ପ୍ରେମର ଦୁର୍ଘଟଣା।
ପ୍ରେମିକା ବସିଛି ପ୍ରେମିକ ଦୁଆରେ, ପ୍ରେମିକର ଅଛି ସ୍ତ୍ରୀ ପିଲା। ପ୍ରେମିକା ବସିଛି ପ୍ରେମିକ ଦୁଆରେ, ପ୍ରେମିକର ଅଛି ସ୍ତ୍ରୀ ପିଲା। କେଡ଼େ ନୁଙ୍ଗୁଡା ପ୍ରେମିକଟା ସିଏ, ମିଛ ସତ କହି ଫସେଇଲା।
ଏ ପ୍ରଭୁ, ଏ ସଂସାର ଭାସି।
ଦେହ ସୁଖ ପାଇଁ ପ୍ରେମିକାଟା ପୁଣି ବାପା ମା ନାଁ ପକେଇଲା। ସାହି ଲୋକ ଏବେ ଟୁପୁରୁ ଟାପୁରୁ, ସାହି ଲୋକ ଏବେ ଟୁପୁରୁ ଟାପୁରୁ, ତା ପେଟରେ କାଳେ ଅଛି ପିଲା। ଏବେ ପ୍ରେମିକ ଦୁଆରେ ଠିଆ ପାଲା, ଏବେ ପ୍ରେମିକ ଦୁଆରେ ଠିଆ ପାଲା। ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା।
ଆଉ ପ୍ରେମିକ ଦୁଆର ମୁହଁରେ 2 ମାସ ହେଲା ପ୍ରେମିକା ଯାଇକି ବସୁଛନ୍ତି ଆଉ।
ଦୁଃଖ ଆଉ ପରିତାପର କଥା, ଯୋଉ ଯୁବପିଢ଼ି ଏମିତି ରାସ୍ତାକୁ ଆପଣାଉଛନ୍ତି, ଅନ୍ତତଃ ପକ୍ଷେ ଭାବିବା ଦରକାର ଯେ ଆମ କ୍ୟାରିୟର ଅଛି। ଜୀବନର ଯୌବନ ଅବସ୍ଥା ଗୋଟେ ସୁବର୍ଣ୍ଣ ସମୟ, ଯେଉଁ ସମୟରେ ଜଣେ ଯୁବକ ତା ଜୀବନକୁ ନିର୍ମାଣ କରିପାରିବ, ଜୀବନକୁ ବିଧ୍ୱଂସ କରିଦେଇପାରିବ। ଜୀବନକୁ ନିର୍ମାଣ କରିବା ସମୟରେ, ଜୀବନକୁ ଗଢ଼ି ତୋଳିବାର ସମୟରେ ଏ ରାସ୍ତାରୁ ଅନ୍ତତଃ ପକ୍ଷେ ହାତେ ମାପି ଚାଖଣି ଚାଲିବାର ଆବଶ୍ୟକତା ରହିଛି।
ନିଶ୍ଚୟ।
ଯୁବପିଢ଼ି ଏଥିପ୍ରତି ସଚେତନ ରହିବା ଦରକାର। ତେଣୁ ପ୍ରେମ ଆଜି କୋଉଠି ନା କୋଉଠି ବାଟବଣା ହେଇଛି। ଦେହର ଆଗକୁ ଆଉ ପ୍ରେମ ନାହିଁ।
ନା।
ତୁ କେବଳ ମୋର ନିହାତି ଦରକାର, ତୋ ଦେହଟା ମୋର ନିହାତି ଦରକାର।
ହଁ, ଏଇ ଚାଲିଛି।
ଇଏ ଆଜି ପ୍ରେମର ସଂଜ୍ଞା।
ନହେଲେ ମୁଁ ଆତ୍ମହତ୍ୟା କଲି ଆଉ।
କଲି ଆଉ ଡରେଇବେ ଆଉ।
ତେଣୁ ଏ ମାନସିକତାରୁ ଯୁବପିଢ଼ି ନିବୃତ୍ତ ରହି ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ଏ କଥାକୁ ବୁଝିବା ଦରକାର। ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା?
ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା?
ସ୍ୱପ୍ନ ଦେଖୁଥିଲା।
ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା? ଏଇଠି କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁବପିଢ଼ି ମାନଙ୍କୁ ନିବେଦନ ରଖିବି, ଆମ ସ୍ୱପ୍ନରେ ଆଉ କିଏ ଥାଇପାରେ, ଆମ ସ୍ୱପ୍ନରେ ଆଉ କିଏ ଥାଇପାରେ, କିନ୍ତୁ ଆମ ବାପା ମାଙ୍କ ସ୍ୱପ୍ନ ଆମେ
ଆଉ କିଏ ଥାଇପାରେ,
ନିଶ୍ଚୟ
ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର।
ଚେଷ୍ଟା କରିବା ଦରକାର।
ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା? ପୁଅ ସ୍ୱପ୍ନକୁ ସତ କରିବାକୁ ଯାଇ, ପୁଅ ସ୍ୱପ୍ନକୁ ସତ କରିବାକୁ ଯାଇ ଝିଅକୁ ନେଇକି ଫେରାର ହେଲା। 25 ବର୍ଷର ସମ୍ପର୍କକୁ ଭୁଲିଗଲା। 2.5 ବର୍ଷ ପ୍ରେମ ତାକୁ କଣ ଦେଲା, ସେଥିରେ ସିଏ ବାଇଆ ହେଲା।
ପାଗଳ ହେଇଗଲା ଆଉ, ମହୁ ପାଇଲା ଆଉ କଣ ଗୋଟେ।
ତେଣୁ ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା,
ପ୍ରେମ ହେଇଛି ଆଜି ବାଟବଣା।
ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା। ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା। ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା।
ଛି ଛି ଛି,